ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷରେ UPI ଗ୍ରାହକଙ୍କ ପାଇଁ ଜରୁରୀ ଖବର। ହଁ ଆଜ୍ଞା, ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ଆଜିଠାରୁ ନୂଆ ବର୍ଷ ଆରମ୍ଭ। ସମସ୍ତେ ଏହି ଦିନ ଏକ ନୂଆ ରୂପେ ଆରମ୍ଭ କରୁଛନ୍ତି। ଦେଶରେ ନଗଦ କାରବାର ହ୍ରାସ ପାଇଛି ଏବଂ ଲୋକମାନେ ଅନଲାଇନ୍ କାରବାରରେ ଆଡ଼କୁ ଗତି କରୁଛନ୍ତି। ରେକର୍ଡ ସଂଖ୍ୟା UPI ଦେୟ 2023ରେ ଭାରତରେ ହୋଇଥିଲା। 2016ରେ UPI ଆରମ୍ଭ ହେବା ଦିନଠାରୁ ଅନଲାଇନ୍ ଦେୟ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଇଛନ୍ତି। ବହୁ ସଂଖ୍ୟକ ଲୋକ ଗୁଗୁଲ୍ ପେ, ଫୋନ୍ପେ ଏବଂ ପେଟିଏମ୍ ବ୍ୟବହାର କରୁଛନ୍ତି। ଦେଶରେ ନୂଆବର୍ଷ ଅବସରରେ UPI ନିୟମ ମଧ୍ୟ ବଦଳାଇଛନ୍ତି। UPI ବ୍ୟବହାରକାରୀଙ୍କ ପାଇଁ ନୂଆ ନିୟମ ଆଜି ଅର୍ଥାତ୍ ଜାନୁଆରୀ 1ରୁ କାର୍ଯ୍ୟକାରୀ ହୋଇଛି। UPI ବ୍ୟବହାର କରୁଥିବା ଲୋକଙ୍କ ପାଇଁ National Payment Corporation of India ଏକ ନୂଆ ଗାଇଡ଼ଲାଇନ୍ସ ଜାରି କରିଛନ୍ତି। ଏହି ଅନୁଯାୟୀ ଯଦି ଆପଣ ଗୋଟିଏ ବର୍ଷ ପାଇଁ ଆପଣଙ୍କର UPI ଆକାଉଣ୍ଟରୁ କୌଣସି କାରବାର କରିନାହାନ୍ତି, ତେବେ ଆପଣଙ୍କର UPI ID ବନ୍ଦ ହୋଇଯିବ। ଏଭଳି ସଂଖ୍ୟା କିମ୍ବା UPI ଆଇଡିକୁ ନିଷ୍କ୍ରିୟ କରିବାକୁ NPCI କହିଛନ୍ତି। ବର୍ତ୍ତମାନ ଆପଣ UPI ମାଧ୍ୟମରେ ଅଧିକ ପରିମାଣର କାରବାର କରିବାକୁ ସକ୍ଷମ ହେବେ। ବର୍ତ୍ତମାନ ଆପଣ ଦିନରେ 1 ଲକ୍ଷ ଟଙ୍କା ମୂଲ୍ୟରେ କାରବାର କରିପାରିବେ। 2023 ଡିସେମ୍ବର 8ରେ RBI ଡାକ୍ତରଖାନା ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ କାରବାର ସୀମାକୁ 5 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି। ଏହା ବ୍ୟତୀତ ଯଦି 2000ରୁ ଅଧିକ UPI କାରବାରରେ କେହି ପ୍ରିପେଡ୍ ପେମେଣ୍ଟ ଉପକରଣ ବ୍ୟବହାର କରନ୍ତି, ତେବେ ତାଙ୍କୁ 1.1% ଇଣ୍ଟରଚେଞ୍ଜ ଫି ଦେବାକୁ ପଡ଼ିବ। ଠକେଇ ରୋକିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଯଦି କେହି ପ୍ରଥମ ଥର ପାଇଁ କାହାକୁ 2000ରୁ ଅଧିକ ଦେୟ ପ୍ରଦାନ କରନ୍ତି, ତାହେଲେ ତାଙ୍କ ଉପରେ 4 ଘଣ୍ଟାର ପ୍ରତିବନ୍ଧକ ଲାଗୁ ହେବ। ଅର୍ଥାତ୍ 4 ଘଣ୍ଟାର ସମୟ ସୀମା ରହିବ, ଯାହାଫଳରେ ସେ ଅଭିଯୋଗ କରିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।